ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। 15 ଦିନ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଅନବସର ପରେ ପ୍ରଥମ ଦର୍ଶନ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଶୃଙ୍ଖଳିତ ନବଯୌବନ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ସକାଳ 8ଟାରୁ ଆରମ୍ଭ ହେବ ପରମାଣିକ ଦର୍ଶନ, ଘଣ୍ଟାଏ ଧରି ଚାଲିବ। ତାପରେ ସକାଳ 9ରୁ 10:30 ଯାଏଁ ହେବ ସର୍ବସାଧାରଣ ଦର୍ଶନ। ରାତି 12:30 ଯାଏଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନବଯୌବନ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପ୍ରଶାସନ। ଏପଟେ 2 ଦିନ ପରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ରଥଟଣାର ହୋଇଛି mock drill. Puri reserve police line ପଡ଼ିଆରେ ପୋଲିସ ପକ୍ଷରୁ ରଥଟଣା, ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାର ଅଭ୍ୟାସ କରାଯାଇଛି। ସେହିପରି ରଥଯାତ୍ରାରେ ଅସୁସ୍ଥଙ୍କୁ ଡାକ୍ତରଖାନାକୁ ଆମ୍ବୁଲାନ୍ସରେ ନେବା ପାଇଁ ଗ୍ରୀନ୍ କରିଡର କରାଯିବ। ଏନେଇ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି ଟ୍ରାଫିକ୍ କଣ୍ଟ୍ରୋଲ ଏସ୍ପି ଦୀପକ ରଥ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ରଥଯାତ୍ରା ଦିନ 1 ତାରିଖ ଦିନ ଯାହା ଅଛି, ଟ୍ରାଫିକକୁ ଦେଖିକରି 30 ତାରିଖ ଦିନ ରାତି 12ଟା ପରଠାରୁ ଆମେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରିବୁ, ଯାହା ରଥ ଟଣା ପର୍ଯ୍ୟନ୍ତ ରହିବ। ରଥଯାତ୍ରା ଦିନ ଭୁବନେଶ୍ୱର ଆଡ଼ୁ ଆସୁଥିବା ସମସ୍ତ ମାନେ ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ଆସି ମାଳତୀପାଟପୁର ବସଷ୍ଟାଣ୍ଡରେ ପାର୍କିଂ କରିବେ। ସେଠାରୁ ସେମାନଙ୍କର ଯାତ୍ରୀ ଏବଂ ତାଙ୍କ ଲଗେଜକୁ ଆଣିବା ପାଇଁ ଆମେ ସଟଲ୍ ବସ୍ ବନ୍ଦୋବସ୍ତ କରିଛୁ, ଯେଉଁମାନେ ଆସି ସେମାନଙ୍କୁ ଆଣିକିରି ଅଠରନଳା ପାଖରେ ତାଙ୍କୁ ଛାଡ଼ିକିରି ଫେରିବେ। ଯେଉଁମାନେ କିଛି ବସ୍ ଟେମ୍ପୋରାରୀ ପରମିଟ୍ ନେଇଛନ୍ତି ପାସେଞ୍ଜର ବୋହିବା ପାଇଁ, ସେମାନେ ନର୍ମାଲ ରୁଟ୍ରେ ଆସି ମାଳତୀପାଟପୁର ଠାରୁ ବାଁ ପଟେ ଆରବି ଦେଇ ବା ନୀଳାଚଳ ଲିଙ୍କ ଦେଇ ଆସି ତାଳବଣିଆ ବସଷ୍ଟାଣ୍ଡରେ ପାର୍କିଂ କରିବେ ଏବଂ ଫେରିଲା ବେଳେ ସେଇ ବସ୍ ଗୁଡ଼ିକ ଆସି ଗ୍ରୀନ୍ ଷ୍ଟେସନ ଠାରୁ ବାଲିଘାଇ, ସମଗରା, ହରେକୃଷ୍ଣପୁର ଦେଇ ଫେରିବେ, ବାଲିଘାଟ, ସମଗରା ଦେଇ ଫେରିବେ। ଠିକ୍ ସେମିତି ଆମର ରେଗୁଲାର ବସ୍ ଯେଉଁ ଅଛି, ସେମାନେ ମଧ୍ୟ ଆରବି ଦେଇ ପହଞ୍ଚିବେ ତାଳବଣିଆରେ। ସେଠାରୁ ବାଲିଘାଟ ଦେଇ, ସମଙ୍ଗରା ଦେଇ, ବାଟଗାଁ ଦେଇ ଫେରିବେ ଭୁବନେଶ୍ୱର। ଯେଉଁ ଗାଡ଼ି ଗୁଡ଼ିକ ଆସୁଥିବ କୋଣାର୍କ ତରଫରୁ, ଉକ୍ତ ଗାଡ଼ି ଗୁଡ଼ିକ ଗ୍ରିଡ୍ ଷ୍ଟେସନରୁ ତାଳବଣିଆ ଯିବେ ଏବଂ ସେଇ ଅନୁସାରେ ସେଇପଟେ ଫେରିବେ ବସ୍। ଯେଉଁ ବସ୍ ଗୁଡ଼ିକ ଆସୁଥିବେ ସାତପଡ଼ା, ବ୍ରହ୍ମଗିରି ସାଇଡ଼ରୁ, ସେମାନେ ଆସି ମଙ୍ଗଳାଘାଟ ପାଖରେ ଫ୍ଲୋରିସ୍ ଇଣ୍ଡିଆରେ ପାର୍କିଂ କରିବେ ଏବଂ ସେଠାରୁ ଲୋକ ଉଠେଇ ପୁଣି ବ୍ୟାକ୍ କରିବେ। ଏଇଟା ଯାତ୍ରୀ ବସ୍ମାନଙ୍କ ପାଇଁ ତଥା ଅନ୍ୟାନ୍ୟ ଯେଉଁ ଛୋଟ ଯାତ୍ରୀବାହୀ ଗାଡ଼ିଙ୍କ ପାଇଁ। ସେଦିନର ଯେଉଁ ଛୋଟ ଗାଡ଼ି ବା କାର୍ ପାସ୍ ଇତ୍ୟାଦି ଇତ୍ୟାଦିଙ୍କ ବିଷୟରେ ମୋବିଲିଟି ପ୍ଲାନ୍ ପାଇଁ ମୁଁ ଆମର ଡିଏସ୍ପି ଟ୍ରାଫିକଙ୍କୁ ଅନୁରୋଧ କରିବି, ସେ ବିଷୟରେ ମୋତେ କହିଦେବେ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପ୍ରେସମିଟ୍ର ସିଧା ପ୍ରସାରଣ, ଯେଉଁଠି ଟ୍ରାଫିକ୍ କଣ୍ଟ୍ରୋଲ ଏସ୍ପି ଦୀପକ ରଥ ସୂଚନା ଦେଉଥିଲେ। 1 ତାରିଖ ଦିନ ରଥଯାତ୍ରା, ତେଣୁ ରଥଯାତ୍ରାରେ ଏଥର ରେକର୍ଡ ସଂଖ୍ୟକ ଭକ୍ତ ସାମିଲ ହେବେ ଇଏ ଅନୁମାନ କରାଯାଉଛି। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କିଭଳି କରାଯିବ, ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଆସିବ ସେଗୁଡ଼ିକ କେଉଁଠି ପାର୍କ କରାଯିବ, ଯେଉଁ ପଟୁ ଯେଉଁ ଗାଡ଼ି ଆସିବ ସେସବୁ କେଉଁଠୁ ପାର୍କ କରାଯିବ, ପୁରାପୁରି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଏଥର ସର୍ବାଧିକ ଟ୍ରାଫିକ୍ ପୋଲିସ ମଧ୍ୟ ଉପସ୍ଥିତ ରହିବେ।
ଇଏ ଥିଲା ଟ୍ରାଫିକ୍ କଣ୍ଟ୍ରୋଲ ଏସ୍ପିଙ୍କର, ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇଛି, କିଭଳି ଭାବେ ଭକ୍ତମାନେ ସୁରୁଖୁରୁରେ ଆସି ଦର୍ଶନ କରି ଫେରିପାରିବେ। ବର୍ତ୍ତମାନ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଦୁଇଟି କଥା, ଏକ ତ 15 ଦିନ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ଦ୍ୱିତୀୟ କଥା ହେଲା ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରିବେ ଭକ୍ତ। ତେଣୁ ଅନେକ ଭକ୍ତଙ୍କର, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ଆଶା କରାଯାଉଛି। ସୁରୁଖୁରୁରେ ଭକ୍ତମାନେ କିଭଳି ଆସିବେ, ଦର୍ଶନ କରିବେ, ଏନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ନୀତିକାନ୍ତି ସବୁ କ'ଣ ରହିଛି ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି 15 ଦିନ ପରେ ମହାପ୍ରଭୁ
15 ଦିନ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ନବଯୌବନ ବେଶ। ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ। 15 ଦିନ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ ଏବଂ ଅନବସର ପରେ ଇଏ ହେଉଛି ପ୍ରଥମ ଦର୍ଶନ। ତେଣୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ, କାରଣ ଗତ 2 ବର୍ଷ ହେବ କୋଭିଡ କଟକଣା ଥିଲା, ତେଣୁ ଭକ୍ତମାନେ ଶ୍ରୀଜୀଉଙ୍କର ନବଯୌବନ ବେଶକୁ ଦର୍ଶନ କରିପାରୁନଥିଲେ। ତେଣୁ ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଏଥର ଭକ୍ତମାନଙ୍କୁ ଅନୁମତି ମିଳିଛି, ନବଯୌବନ ବେଶ ଦର୍ଶନ କରିବେ ଏବଂ 15 ଦିନର ଅପେକ୍ଷା ପରେ ମଧ୍ୟ ରତ୍ନ ସିଂହାସନରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ଆଶା କରାଯାଉଛି। ଏନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁକିଛି ଯେଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ହେବ, ଶୃଙ୍ଖଳିତ ଦର୍ଶନ ହେବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଯାହା ସୂଚନା ରହିଛି, ସକାଳ 8ଟାରୁ ପରିମାଣିକ ଦର୍ଶନ ଆରମ୍ଭ ହେବ। ଘଣ୍ଟାଏ ଧରି ଚାଲିବ ଏହି ପରିମାଣିକ ଦର୍ଶନ। ତାପରେ ସକାଳ 9ଟାରୁ 10:30 ଯାଏଁ ସର୍ବସାଧାରଣ ଦର୍ଶନ ହେବ। ରାତି 12:30 ଯାଏଁ ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।